ସମସ୍ତ ସାଙ୍ଗମାନଙ୍କୁ ନ୍ୟୁ ଜିକେ କୁଇଜ୍କୁ ସ୍ୱାଗତ। ଇଣ୍ଟରେଷ୍ଟିଂ ନୂଆ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଜୀବ କେବେ ମରେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଜନ୍ଦା, ଖ ଜିଆ, ଗ ଅକ୍ଟୋପସ୍, ଘ ଜେଲିଫିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିରମାଳିନୀ ସହର ନାମରେ ଓଡ଼ିଶାର କେଉଁ ସ୍ଥାନ ସୁପରିଚିତ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ଭୁବନେଶ୍ୱର, ଗ ଯାଜପୁର, ଘ ସମ୍ବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମ ଅନୁସାରେ ବିବାହ ବ୍ରତ ମଣ୍ଡପରେ କେଉଁ ଗଛର ପତ୍ର ବାନ୍ଧିଲେ ସବୁ କାମ ଶୁଭ ହୁଏ? ଅପସନ୍ ଗୁଡ଼ିକ ହେଲା କ ଅଶ୍ୱତ୍ଥ ପତ୍ର, ଖ ଆମ୍ବ ପତ୍ର, ଗ ତୁଳସୀ ପତ୍ର, ଘ ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଆମ୍ବ ପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଟକ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା କ ପୋଦିନା ପତ୍ର, ଖ ଗଙ୍ଗଶିଉଳି ପତ୍ର, ଗ ନିମ୍ବ ପତ୍ର, ଘ ତେତୁରି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ତେତୁରି ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ଡିଜେଲ ଇଞ୍ଜିନ୍ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଜର୍ମାନୀ, ଖ ଇଂଲଣ୍ଡ, ଗ ସାଉଦି ଆରବ, ଘ କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜର୍ମାନୀ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁଠାରୁ ଅଧିକ ତୈଳ ଅଂଶ ରହିଥାଏ? ଅପସନ୍ ଗୁଡ଼ିକ ହେଲା କ ତାଳ, ଖ କାଜୁ, ଗ ଅଲିଭ, ଘ ନଡ଼ିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅଲିଭ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ମୟୂରଭଞ୍ଜ, ଗ ଦେଓଗଡ଼, ଘ ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଗ୍ରାନାଇଟ୍ ନିର୍ମିତ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆଫଗାନିସ୍ତାନ, ଗ ଚାଇନା, ଘ ଭୁଟାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭାରତ ଦେଶ। ପରବର୍ତ୍ତୀ ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ବାଲେଶ୍ୱର, ଖ ଚାନ୍ଦବାଲି, ଗ ହୀରାପୁର, ଘ ଚିଲିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ହୀରାପୁର। ପରବର୍ତ୍ତୀ ପ୍ରଶ୍ନ, ଚାଇନା ଗୁଜ୍ ବେରିର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ବରକୋଳି, ଖ କିୱି, ଗ ଚେରି, ଘ ଷ୍ଟ୍ରବେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କିୱି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ଗୋଟିଏ ଆଖି ଖୋଲିକରି ଶୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ବେଙ୍ଗ, ଗ କୁକୁର, ଘ କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ କୁମ୍ଭୀର। ଅନ୍ତିମ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ମିଛ କହୁଥିବା କଥାଟି କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ I love you, ଖ, I need you, ଗ, I am busy, ଘ, I am fine. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, I am fine. Thanks for watching my News GK Quiz channel. Don't forget to subscribe my News GK Quiz channel.